ଜୁହାର, ଆମର ନ୍ୟୁଜ୍ ଚ୍ୟାନେଲ ଡେମୋକ୍ରେଟିକ୍ ପାୱାରକେ ଆପଣମାନଙ୍କୁ ସ୍ୱାଗତ। ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରବାର ଘୋଷଣା ହେଲା ପରେ ବିଜେଡିରେ ଜୋରସୋର ଉତ୍ସାହର ସହିତ ଗାଁ ଗାଁରେ ସଂଗଠନ କରୁଛେ ଆଉ ଭୋଟ ମାଗୁଛେ ବିଜେଡି। ଗାଁ ଗାଁକେ ବୁଲିକରି ବିଜେଡି କର୍ମୀ ମାନେ ଭୋଟ ପ୍ରଚାର କରୁଥିବା ବେଲକେ ମନ୍ତ୍ରୀ ଏମଏଲଏ ବି ଗାଁ ଗାଁକେ ଯାଇକରି ସଭା ସମିତି କରି କରି ଲୋକକୁ ଭୋଟ ମାଗୁଛନ୍। ନବୀନ ବାବୁଙ୍କର ଯେନ୍ ସବୁ ଲୋକାଭିମୁଖୀ ଯୋଜନା ରହିଛେ, ସେ ସବୁ କେନ୍ତା କରି ଲୋକକୁ ସୁବିଧା ଯୋଗାଇ ପାରିଛେ ଆଉ ଓଡ଼ିଶାରେ ନବୀନ ବାବୁ କେନ୍ତା କରି ସୁଖର ଦୁଃଖର ସାଥୀ ହେଇଛନ୍, ସେ ସବୁକେ ନେଇକରି ଚର୍ଚ୍ଚା ଆରମ୍ଭ କରିଛେ ବିଜେଡି। ଅତାବିରା ନିର୍ବାଚନ ମଣ୍ଡଳୀର ଯେ ଏମଏଲଏ ଅଛନ୍ ସ୍ନେହାଙ୍ଗିନୀ ଛୁରିଆ ତଥା ପୂର୍ବତନ ମନ୍ତ୍ରୀ ଅଛନ୍, ସେ ପ୍ରଚାର କରୁଛନ୍ ଗାଁ ଗାଁକେ ଯାଇକରି। କେରମେଲା ବାହାଲ ପଞ୍ଚାୟତ ଦାୟିତ୍ୱରେ ଅଛନ୍ ସେ ପାଇକମାଲ ବ୍ଲକର। କେରମେଲା ବାହାଲ ପଞ୍ଚାୟତର ଖଣ୍ଡସିବାଞ୍ଜି ଗାଁକେ ଆସିକରି ସେ ମିଟିଂ କରିଛନ୍ ଆଉ ଲୋକର ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍। ଲୋକକୁ କେନ୍ତା କରି ସୁବିଧା ମିଲବା ସେଥିର ବାବଦରେ କହିଛନ୍। ଖଣ୍ଡସିବାଞ୍ଜିରୁ ସଞ୍ଜୟ ରଣାଙ୍କ ରିପୋର୍ଟ, ଡେମୋକ୍ରେଟିକ୍ ପାୱାର।